କଳାହାଣ୍ଡିରେ ଚକଡା ଚଡକ। ଭବାନୀପାଟଣା ବ୍ଲକର 11ଟି ପଞ୍ଚାୟତରେ ଚକଡା ପୋକ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ସେହି ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ ଚାଷୀମାନେ 16 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଖରିଆଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଭବାନୀପାଟଣା ବ୍ଲକର ବୋରଡ଼ା, ମାଟିଆ, ମାଦିଗୁଡ଼ା, ସୋମପୁରେ, ବୋରଭଟା, କେନ୍ଦୁପାଟି, ଗୁରୁଜୁଙ୍ଗ ପ୍ରମୁଖ 11ଟି ପଞ୍ଚାୟତରେ ଚକଡା ପୋକ ମାଡ଼ିଯିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ସଦର ବ୍ଲକର 11ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଚକଡ଼ା ପୋକରେ ପୁରା ଭାସି ଯାଇଛେ। କେନେ ଧାନ କାଟବାକ ବି ନାଇଁ ମିଲେ କି ଭୂତି ବି ନାଇଁ ପଡ଼େ। ଆଉ ସେଥିର୍ ଲାଗି ଆମେ ଦାବି କରିଛୁଁ ଆର୍ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ହେବା ଲାଗି ଦାବି କରିଛୁଁ।
ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କର ରାସ୍ତା ରୋକ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଜାରି ରହିଛି। ଭବାନୀପାଟଣା ଖରିଆଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡିରେ ଚକଡା ଚଡକ ଦେଖିବାକୁ ମିଳିଛି। ଚକଡା ପୋକ ଲାଗି ଧାନ ଫସଲ ନଷ୍ଟ ହୋଇଛି। ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି ଏବଂ ଯାହା ଚକଡା ପୋକରେ 11ଟି ପଞ୍ଚାୟତର ଯୋଉ କ୍ଷତି ହେଇଛି ଚାଷର, ସେମାନେ ମଧ୍ୟ ମରୁଡି ଘୋଷଣା ଦାବି କରୁଛନ୍ତି ଏବଂ ଯୋଉ କ୍ଷତିପୂରଣ ଦେବା ପାଇଁ ଘୋଷଣା କରାଯାଉଛି। ସରକାର ବର୍ତ୍ତମାନ ଯୋଉ ମରୁଡି ଘୋଷଣା କରିଛନ୍ତି ଅଞ୍ଚଳ ମାନେ, ସେଇଟା କେବଳ ପାଣି ଅଭାବରେ ଥିବା ଚାଷ ନଷ୍ଟ ଅଞ୍ଚଳ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ଚକଡା ପୋକ ମଧ୍ୟ ବହୁତ ପଞ୍ଚାୟତରେ କ୍ଷତି କରିଛି, ଯାହାଫଳରେ ଚାଷୀମାନେ ଯୋଉ ଋଣ କରିଛନ୍ତି ସେଇଟା ସୁଝିବା ପାଇଁ ସେମାନଙ୍କର ସାମର୍ଥ୍ୟ ନାହିଁ। ତେଣୁକରି ବର୍ତ୍ତମାନ ଭବାନୀପାଟଣା ବ୍ଲକର ଯୋଉ 11ଟି ପଞ୍ଚାୟତ ରହିଛି, ସେହି ଅଞ୍ଚଳର ଲୋକ ଯୋଉ ଚକଡା ପୋକରେ କ୍ଷତି ସହିଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଖରିଆର ଭବାନୀପାଟଣା ଯାତାୟାତ ବର୍ତ୍ତମାନ ମଧ୍ୟ ବାଧାପ୍ରାପ୍ତ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କୃଷି ବିଭାଗର ଅଧିକାରୀ ଏବଂ ବ୍ଲକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ସେମାନେ କହିବା କଥା ହେଲା ଯେ ଯେହେତୁ ସରକାରର ଗାଇଡଲାଇନରେ ଚକଡା ପୋକ ଅଞ୍ଚଳକୁ ମରୁଡି କ୍ଷତିଗ୍ରସ୍ତ ଅଞ୍ଚଳ ବୋଲି ବିବେଚନା କରାଯାଏ ନାହିଁ, ତେଣୁକରି ତାଙ୍କ ପାଖରେ କୌଣସି ପ୍ରକାର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ତାକୁ ନେଇକି ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି।
କିନ୍ତୁ ଯେଉଁଭଳି ଭାବେ ଏମାନଙ୍କର କ୍ଷତି ହେଲା, ଚାଷ ଉଜୁଡ଼ି ଯାଇଛି, ସେ କ୍ଷତିପୂରଣ କେମିତି କରାଯିବ ସେ ନେଇ କିଛି କହିନାହାନ୍ତି ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ, ଚାଷୀ ଯାହା ଅଭିଯୋଗ କରୁଛନ୍ତି ଯେ ଚକଡା ପୋକରେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ବିଭାଗ ଏହି ରିପୋର୍ଟ ସରକାରକୁ ଦେଇନାହାନ୍ତି ଏବଂ ଯୋଉ ଗାଁ ମାନଙ୍କରେ କେତେ ପରିମାଣରେ ଚକଡା ପୋକ କ୍ଷତି ହୋଇଛି ତାକୁ ନେଇକି ଆକଳନ କରିବା କଥା କୃଷି ବିଭାଗ, ସେଇଟା ହେଇପାରିନି। ତେଣୁକରି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ବର୍ତ୍ତମାନ ଚକଡା ପୋକରେ କେତେ ଚାଷ ନଷ୍ଟ ହୋଇଛି ତାର କୌଣସି ତାଲିକା ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ଆନ୍ଦୋଳନ ପରେ ଚେତିବ ବୋଲିକି ଯାହା ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ। ମହମ୍ମଦ ଅସଲମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଆଲୋଚନା ଜାରି ରହିଛି, କିନ୍ତୁ ରାସ୍ତା ଅବରୋଧ ମଧ୍ୟ ଜାରି ରହିଛି। 11ଟି ପଞ୍ଚାୟତରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚକଡ଼ା ପୋକ ଲାଗି 11ଟି ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଛି। ଭବାନୀପାଟଣା ଖରିଆଳ ରାସ୍ତାକୁ ସେଥିପାଇଁ ଅବରୋଧ କରାଯାଇଛି। କଳାହାଣ୍ଡିରେ ଯେଭଳି ଭାବେ ଚକଡ଼ା ଚଡ଼କ ଦେଖିବାକୁ ମିଳିଛି ଏବଂ ସେ ଅଞ୍ଚଳକୁ ମଧ୍ୟ ମରୁଡ଼ି ପ୍ରପୀଡ଼ିତ ଘୋଷଣା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।